ପ୍ରଥମ ଓଡ଼ିଆ ସିନେମା ସୀତା ବିବାହକୁ ପୁରିଲା 87 ବର୍ଷ। 88 ବର୍ଷରେ ପାଦ ଥାପିଛି ଓଡ଼ିଆ ଭାଷାର ଏହି ସର୍ବପ୍ରଥମ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର। ସ୍ୱର୍ଗତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ 1936 ଏପ୍ରିଲ 28 ତାରିଖରେ ନିର୍ମାଣ କରିଥିଲେ ସୀତା ବିବାହ। 12 ରିଲ୍ ବିଶିଷ୍ଟ ସୀତା ବିବାହ 1936 ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ମୁକ୍ତିଲାଭ କରିଥିଲା। ତେବେ ଓଡ଼ିଆ ସିନେମା ପାଇଁ ଦୁର୍ଭାଗ୍ୟ ହେଲା, ଫିଲ୍ମଟି ପ୍ରଥମ ପ୍ରଦର୍ଶନରେ ସମଗ୍ର ଓଡ଼ିଶା ବୁଲି ସାରି ଯେତେବେଳେ କୋଲକାତାରେ କାଳୀ ଫିଲ୍ମସକୁ ପ୍ରିଣ୍ଟ ପାଇଁ ଫେରିଲା, ଆକସ୍ମିକ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା ଏହାର ଫିଲ୍ମସ୍। ଫଳରେ ସର୍ବପ୍ରଥମ ଓଡ଼ିଆ ସିନେମା ସୀତା ବିବାହର କୌଣସି ସନ୍ତକ ଏବେ ନାହିଁ। ତଥାପି 88 ବର୍ଷରେ ମଧ୍ୟ ଏହି ସିନେମା ଆଜି ମନେ ପଡ଼େ। ଏହାରି ଭିତରେ ଆମ ରାଜ୍ୟରେ ଅନେକ କଳାକାର, ନିର୍ଦ୍ଦେଶକ ଆସିଛନ୍ତି, କିନ୍ତୁ ଆଗ ଭଳି ଆଉ ଚଳଚ୍ଚିତ୍ର ନିର୍ମାଣ ହେଉନି। କିନ୍ତୁ ଓଡ଼ିଆ ସିନେମାର କାହାଣୀ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା ଜାରି ରହିଥିବା ସିନେପ୍ରେମୀ କହିଛନ୍ତି।
କଲିକତାରେ ଯେତେବେଳେ ମୁଭେବୁଲ୍ ସିନେମାରେ ପ୍ରଦର୍ଶିତ ହେଉଥିଲା, ରାତ୍ରିରେ ସମସ୍ତେ ଶୋଇଥିଲା ବେଳେ ଯେଉଁମାନେ ପ୍ରିଣ୍ଟ ନେଇକି ସେଠି ମୁଭେବଲ୍ ସିନେମା ଦେଖାଉଥିଲେ, ଟୋଟାଲି ଫିଲ୍ମଟି ଭସ୍ମୀଭୂତ ହେଇଗଲା, ଯେଉଁଟାକି ଏଇଟା ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଆମେ ହରେଇଲେ। ଆଉ ପରବର୍ତ୍ତୀ ସମୟରେ ଆଉ କରିବା ପାଇଁ କେହି ସାହସ କରିନାହାନ୍ତି।
ସିନେମାରେ ପ୍ରାଣ ସଞ୍ଚାର କରୁଥିବା ସୀତା ବିବାହକୁ ଆମେ ଏମିତି ହଜିବାକୁ ଦେବା ନାହିଁ, ନିହାତି ଖୋଜିବା ଦରକାର ଏବଂ ନିହାତି ଭାବରେ ତା'ର ଅଭିଲେଖ କରିବା ଦରକାର ଏବଂ ସେ ସମ୍ପର୍କିତ ଅନ୍ୟାନ୍ୟ ନଥିପତ୍ର ବି ଯାହା ଅଛି, ଯେତିକି ଡକୁମେଣ୍ଟସ୍ ଅଛି।